ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସରକାର ଜାରି କଲେ ତିନୋଟି ଖୁସି ଖବର। ନିହାତି ଭାବରେ ଦେଖନ୍ତୁ, ଏବେ ଏବେ ସରକାରଙ୍କ ତରଫରୁ ଅପଡେଟ୍ କରାଯାଇଛି। ତେବେ କ'ଣ ରହିଛି ନୂଆ ନ୍ୟୁଜ୍, କ'ଣ ରହିଛି ନୂଆ ଅପଡେଟ୍, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବହୁତ ଦିନ ଅପେକ୍ଷା ପରେ ବଢ଼ିଲା ଡିଏ। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର, ବଢ଼ିଲା ଡିଏ। ହୋଲି ପୂର୍ବରୁ ସରକାରଙ୍କ ଭେଟି ପାଇ କର୍ମଚାରୀଙ୍କ ଖୁସି କହିଲେ ନ ସରେ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1ରୁ 30 ପର୍ଯ୍ୟନ୍ତ, ଜାନୁଆରୀ 1ରୁ ଜୁନ୍ 30, 2024 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ମାର୍ଚ୍ଚ 7, 2024 ଗୁରୁବାର ଦିନ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହଙ୍ଗା ଭତ୍ତା 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଏହି ନିଷ୍ପତ୍ତିରେ ପ୍ରାୟ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପ୍ରାୟ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଖବର ନମ୍ବର 2। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49 ଲକ୍ଷ 522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକୁ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବା ନିବୃତ୍ତି ସମୟରେ ବା ଯେବେ ଜବ୍ ଛାଡ଼ିବେ, ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ଖବର ନମ୍ବର 3। ଯଦି ଆପଣ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ବା ଗ୍ୟାସ୍ ସିଲିଣ୍ଡର କନେକ୍ସନ କରିଥିଲେ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, କେୱାଇସି କରିନିଅନ୍ତୁ। ଆପଣ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ ସହାୟକ ମୂଲ୍ୟର ଲାଭ ପାଇପାରିବେ ନାହିଁ। ସରକାର ପୂର୍ବରୁ କହିଥିଲେ, ଯେଉଁମାନେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ଆପଣଙ୍କ ସବସିଡ଼ି ଟଙ୍କା ବା ଯେଉଁ 300 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ତାହା ଆସିବ ନାହିଁ। ଏହି କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ତେବେ ଯେକୌଣସି କ୍ଷେତ୍ରରେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତେବେ ଇ କେୱାଇସି କରିବା ପାଇଁ ଗ୍ୟାସ୍ ଡିଲର ଅଫିସକୁ ଯାଇ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ଇ କେୱାଇସି କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଗ୍ୟାସ୍ର ସବସିଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ। ତେବେ ଏହା ଥିଲା ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।